ଯେଉଁଭଳି ଭାବରେ ପୂଜା ଆମ ସହଯୋଗୀ ଦେଖାଉଥିଲେ ପ୍ରଭାତ କଟକର ଚିତ୍ର, କାରଣ କଟକ ଗୋଟେ ହେଉଛି ପରିବାର ହବ୍ ହେଉଛି ଛତ୍ର ବଜାର, ଏବଂ ଛତ୍ର ବଜାର ଯାହା ଆମେ ଶୁଣିଲୁ ପନିପରିବାର ରେଟ୍ କାହିଁକି ବଢ଼ୁଛି, ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ, ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା କ'ଣ, ଇଏ କଥା ମଧ୍ୟ ଶୁଣିଲୁ। କିନ୍ତୁ ରୋଷେଇଶାଳରେ ଏଇଥିପାଇଁ ଆମେ ଚିତ୍ର ଦେଖିବା ପାଇଁ ଚାହୁଁଛୁ, ଯେଉଁମାନେ ପ୍ରତ୍ୟେକ ଦିନ ଯେଉଁ ମହିଳାମାନେ ଘରକୁ ପୁରା ମ୍ୟାନେଜ୍ କରିଥାନ୍ତି ବା ଯେଉଁମାନେ ହିଁ ପୁରା ଘରର ସବୁ ଦାୟିତ୍ୱ ତାଙ୍କ ଉପରେ ହିଁ ନ୍ୟସ୍ତ ଥାଏ, ସେମାନେ କିଭଳି ଭାବରେ ଘର ଚଳାଉଛନ୍ତି, ଅର୍ଥାତ୍ ରୋଷେଇ ହାଣ୍ଡି ସେଠି ରୋଷେଇ ଶାଳ ଭିତରେ କେମିତି ରହିଛି ପନିପରିବାର ଦର ଯୋଗୁଁ ରୋଷେଇ ଘର ଉପରେ ମାଡ଼, ଏ ସମ୍ପର୍କରେ ଆମେ ଆରୁ ଅଧିକ କଥା ହେବା। କିନ୍ତୁ ଆଜି ଆପଣ ଜାଣିଥିବେ ଯେ ଗତକାଲି ବାହୁଡ଼ା ଦଶମୀ ଥିଲା, ଆଜି ହେଉଛି ବାହୁଡ଼ା ଏକାଦଶୀ ଏବଂ ରହୁଛି ରଥଯାତ୍ରା ସମୟ। ଆପଣ ଦେଖୁଥିବେ ସମସ୍ତେ ହିଁ ଘରେ ସାଧା ପ୍ରାୟତଃ ଖାଆନ୍ତି, କାରଣ ନିରାମିଷ ଖାଦ୍ୟ ଆମେ ଦେଖିଥାଉ ଠିକ୍ ରଥଯାତ୍ରା ସମୟରେ। ଏବଂ ଆଜି ହେଉଛି ସବୁଠାରୁ ବଡ଼ ଏକାଦଶୀ। ଘରେ ଆଜି ବି ଦେଖନ୍ତୁ ବର୍ତ୍ତମାନ ରୋଷେଇ ଚାଲିଛି, ସେଇ ପନିପରିବା କଟା ଉପରେ ଚାଲିଛି। କିନ୍ତୁ ପରିବା ଯେଉଁ ଆମେ ଦେଖୁଛୁ ଯେଉଁ ପାଚିବା, ତା ଭିତରେ ଡଲା ଭିତରେ ଆମେ ଦେଖିବାକୁ ପାଉଛୁ କାଁ ଭାଁ ବିଲାତି ପଡ଼ିଛି, କାରଣ ବିଲାତିର ଯେଉଁ ଚଢ଼ା ଦର ଇଏ କେଉଁଠି ନା କେଉଁଠି ପରିବାର ଯେଉଁ ମାଡ଼ ଘର ଉପରେ ପଡ଼ିଛି। ଏବଂ କଲରା ଆପଣ ଦେଖୁଥିବେ 80 ଟଙ୍କା କିଣା ହେଇଛି, ଏବଂ ଯଦିଓ ଏକ ବଡ଼ ପରିବାର ସେଥିପାଇଁ ଆକୁ କିଣିବାକୁ ବାଧ୍ୟ ହୋଇଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଛୁ ରୋଷେଇ ଘରେ ଆପଣ ରୋଷେଇ କରୁଛନ୍ତି, ମୁଁ ଟିକେ ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ପରିବା ଦର ଆପଣଙ୍କୁ ଉପରେ କେତେ ଆର ପ୍ରଭାବ ପଡ଼ିଛି? କାରଣ ଆମେ ଦେଖୁଛୁ ଖୁବ୍ ଗୋଟେ ଛୋଟିଆ ବିଲାତିଟି ଆପଣ କାଟିକିନା ବର୍ତ୍ତମାନ ରଖିଛନ୍ତି, ବୋଧହୁଏ କିଛି ତରକାରୀରେ ପକାଇବେ, କାରଣ ବିଲାତି ନହେଲେ ନ ଚଳେ, କିନ୍ତୁ ସବୁ ପନିପରିବାର ରେଟ୍ ବି ବଢ଼ିଯାଇଛି। ଆପଣ କେମିତି ଘର ମ୍ୟାନେଜ୍ କରୁଛନ୍ତି?
ଏଟା ଏଇ ବର୍ଷର ଘଟଣା ନୁହେଁ, ଏଟା ପ୍ରତି ବର୍ଷ ଏମିତି ହେଉଛି। ଆମକୁ ଗୋଟେ ମାସକରେ ଗୋଟେ ବଜେଟ୍ ଦିଆଯାଏ ଆମ ମହିଳାମାନଙ୍କୁ ଯେ ଏତିକି ବଜେଟ୍ ଭିତରେ ଆମେ ସୀମିତ ରହିକି କରୁ। ଆମେ ଯେତେବେଳେ ସକାଳୁ ଉଠିଲାଠୁ ଛୁଆ ଟିଫିନଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଆମର ନିତ୍ୟାନ୍ତ ପରିବା ହିଁ ଦରକାର। ଆମେ ଯେତେବେଳେ ଯାଉଛୁ ମାର୍କେଟରୁ ଦେଖୁଛୁ ଯେଉଁ ପରିବାର ଏତେ ରେଟ୍, ଟମାଟୋ କହିବାକୁ ଗଲେ 120, 100, ବିନ୍ସ 150ରୁ କମ୍ ବି ନାହିଁ, କ୍ୟାପ୍ସିକମ୍ 200, ଆଉ ଅଦା ବି 200 ଉପରେ ହେଲାଣି। ତ ଆମେ ସେଠି ବଜେଟ୍ ଆମ ପକେଟ୍ ସହୁନି ଯେ ଆମେ ଗୋଟେ ଯାଇ ଆମେ ଆଣିପାରିବୁ ବୋଲି। ଆମେ ଯେଉଁଠି କିଲେ ଆଣୁଥିଲୁ ସେଠୁ ଆମେ 250 ଆଣିବାକୁ ବି ଆମେ କୁଣ୍ଠାବୋଧ ହେଉଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଦେଖୁଛେ ସହଜରେ ରଥଯାତ୍ରା ସମୟ, ଆପଣ ଦେଖୁଥିବେ ଶ୍ରୀଗୁଣ୍ଡିଚା ଗଲା, ବର୍ତ୍ତମାନ ବାହୁଡ଼ା ଗଲା, ଆଜି ହେଉଛି ସବୁଠାରୁ ବଡ଼ ଏକାଦଶୀ, ଘରେ ନିଶ୍ଚିତ ସାଧା ହିଁ ରୋଷେଇ ହେଉଥିବ। ତେଣୁ ଏଇଭଳି ପରିସ୍ଥିତିରେ ଘରେ ଯେହେତୁ ସାଧା ରୋଷେଇ ହେବ ଅର୍ଥାତ୍ ନିରାମିଷ, ତେଣୁ ପରିବା ଉପରେ ସ୍ୱାଭାବିକ ଟିକେ ମାଡ଼ ରହିବା କଥା ହିଁ ରହିବ। ତେଣୁ ବର୍ତ୍ତମାନ ସେଇ ସମୟ ଭିତରେ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି?
ବହୁତ କଷ୍ଟଦାୟକ ହେଉଛି। ଏଇଟା ପ୍ରତିବର୍ଷ ଆମକୁ ମାନେ ସହିବାକୁ ପଡ଼ୁଛି ମହିଳାମାନଙ୍କୁ। ଏଇଟା ଆମେ ଆଇଦର କୃଷିମାନଙ୍କୁ, ଏଠି ତ ଯୋଜନା ଉପରେ ଯୋଜନା ଚାଲୁଛି, ଏଠି ମାନେ କିଛି କୃଷିମାନଙ୍କ ପାଇଁ କିଛି ନାହିଁ, ଏଠି ଯୋଜନା ଉପରେ ଯୋଜନା, ପ୍ରକଳ୍ପ ଉପରେ ପ୍ରକଳ୍ପ ଚାଲିଛି। ତ ଯେତେବେଳେ ଟମାଟୋ ରେଟ୍ 2 ଟଙ୍କା ଥିଲା ସେତେବେଳେ ମାନେ ରାସ୍ତା କଡ଼ରେ ଫୋପଡ଼ା ଗଲା, ସେତେବେଳେ ରାଜ୍ୟ ସରକାରଙ୍କୁ ଦେଖାଗଲାନି ଯେଉଁଠି ଶୀତଳ ଭଣ୍ଡାରର ଅଭାବ ଅଛି। ଯଦି ସେଇ ଟାଇମ୍ରେ ଯଦି ଆମକୁ ଶୀତଳ ଭଣ୍ଡାରରେ ଷ୍ଟୋର ହେଇକି ଥାନ୍ତା ତ ଆଜି 120 କ'ଣ ଆଉ କିଛି ଦିନ ପରେ 200 ବି ହେଇପାରେ। ତ ଆମେ 10 ଟଙ୍କାର ଜିନିଷକୁ ଆମେ ଆଜି 200 ଟଙ୍କାରେ ହିଁ ଖାଇତେ ପଡ଼ୁଛି, କାହିଁକିନା ଏଠି ଶୀତଳ ଭଣ୍ଡାରର ଅଭାବ ଅଛି।
200 ବି ହେଇପାରେ। ଓକେ,
କାହିଁକି ନା ସବୁ ପ୍ରକଳ୍ପର ଉପରେ ପ୍ରକଳ୍ପ କୃଷିମାନଙ୍କ ପାଇଁ।
ମୁଁ ଅଟକା ପାଇଁ ଚାହିଁବି, ଘରେ ଆପଣଙ୍କର ହଜବେଣ୍ଡ ବି ଆସି ପହଞ୍ଚିଲେଣି। ଭାଇ, ଆପଣ ମୋତେ ଖାଲି କୁହନ୍ତୁ, ଯାହା ଭାଉଜ କହିଲେଣି ଯେ ଇଏ ତ ସିଧାସଳଖ ସରକାରଙ୍କ ଆଡ଼କୁ ଚାଲିଗଲେଣି ଯେ ଶୀତଳ ଭଣ୍ଡାର ନାହିଁ, ଏ କଥା ସେ ଉଠେଇଲେଣି, ଘର ରୋଷେଇ କଥା କହୁ କହୁ। ଆପଣ ଘରେ ଯେଉଁ ବ୍ୟବସାୟ ଟିକକ କରୁଛନ୍ତି, ଛୋଟ ବ୍ୟବସାୟଟି ହଉ ପଛେ, ସେଥିରେ ଘର ମ୍ୟାନେଜ୍ କରିବା ନିଶ୍ଚିତ ଭାବରେ କଷ୍ଟଦାୟକ ହେଇପଡ଼ୁଥିବ। କେମିତି କ'ଣ ଆଡ଼ଜଷ୍ଟ କରୁଛନ୍ତି ବର୍ତ୍ତମାନ ପରିବାର?
ନା, ବର୍ତ୍ତମାନ ସମୟରେ ତ ଆଡ଼ଜଷ୍ଟ କରିବା ବହୁତ କଷ୍ଟ ହେଉଛି। ଆଜି ସକାଳୁ ମୋତେ ମ୍ୟାଡ଼ାମ୍ କହିଲେ ଯେ ଟିକେ ଟମାଟୋ ଆଣିବ। ମୁଁ ଏ ଟମାଟୋ ବୁଝିଲାରୁ 100 ଟଙ୍କା କିଲୋ। ମୁଁ କହିଲି କେତେ ନେବି? ନା 250 ଖଣ୍ଡେ ଧରିକି ପଳେଇ ଆସ, ମ୍ୟାନେଜ୍ କରିବା। ଏଟା କଷ୍ଟ ହେଉଛି ବିନା ଟମାଟୋ ଚଳିବା ପାଇଁ। କଲରା 80 ଟଙ୍କା, ସବୁ ରେଟ୍ ବଢ଼ିଯାଇଛି ଆଉ।
ସବୁ ଗୋଟେ କଥା ହେଉଛି, ଆପଣଙ୍କର ଏଇଖା ଟିକେ ଆଗରୁ ମୋ ସହିତ ଯାହା ଡିସ୍କସନ୍ କରୁଥିଲେ ଯେ କହୁଥିଲେ ଫୋନ୍ରେ ଯେ ଆମର ଗୋଟେ ବଡ଼ ପରିବାର, ଆମେ ଟିକେ ଘର ଚଳେଇବା ମୁସ୍କିଲ, କାରଣ ଆମର ଗାଁ ଗଣ୍ଡାରେ ଘରକୁ ନେବାକୁ ପଡ଼ିବ, ଏଠି ସହରରେ ରହୁଛୁ ଘର କରିକା, ଏଠି ବି ମଧ୍ୟ ଘର ଚଳଉଛୁ। ଇଏ ଗୋଟେ କଷ୍ଟସାଧ୍ୟ ନୁହେଁ କି? ଆପଣ ହୁଏତ କେମିତି କ'ଣ ଆଡ଼ଜଷ୍ଟ କରିପାରୁଥିବେ, ଯିଏ ମାନେ ଦିନ ମଜୁରିଆ ସେମାନଙ୍କ ପାଇଁ ଆହୁରି ହୁଏତ କଷ୍ଟ ହେଇପଡ଼ୁଥିବ।
ନା, ଏଇଟା ତ ବହୁତ ଦୁଃଖ କଥା ଆଜ୍ଞା। ଆମେ ତ ଯାହା ହଉ ରହିଛୁ କିଛି ବାଟେ ମ୍ୟାନେଜ୍ ହେଉଛି, ଗରିବ ଲୋକମାନେ କେମିତି ମ୍ୟାନେଜ୍ କରୁଛନ୍ତି ସେଇଟା ଭାବିଲା ବେଳକୁ କଷ୍ଟ ହେଉଛି ଯେ କେମିତି ଚଳିବେ ମାନେ ବାଲେଶ୍ୱରରେ ଲୋକ କେମିତି ଚଳିବେ? ଚାଷୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଚାଷ କେମିତି କରିବେ? ଯେଉଁମାନେ ଦିନ ମଜୁରିଆ ସେ ଡେଲି 300-400 ଟଙ୍କା ପାଇଲେ ପରିବା ତ କିଣିବେ 300 ଟଙ୍କାର, କେମିତି ଚଳିବେ ଆଜ୍ଞା?
ଇଏ ଗୋଟେ ସବୁଠାରୁ ବଡ଼ କଷ୍ଟସାଧ୍ୟ ବ୍ୟାପାର। ମୋ ସହିତ ଯିଏ ପରିବା କାଟୁଛନ୍ତି, ମୁଁ ଟିକେ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି, କାରଣ ସିଏ ଘରେ କାମ କଲେ ତାଙ୍କ ପରିବାର ଚଳେ। ଇଏ ଆପଣ ବର୍ତ୍ତମାନ ଆମେ ଦେଖୁଛୁ ଏଠି ଆସି କାମ କରୁଛନ୍ତି, ଆପଣଙ୍କ ସ୍ୱାମୀ କ'ଣ ପ୍ରକୃତରେ କରନ୍ତି? କାରଣ ଆପଣ ନିଜ ଘର ଚଳିବା ସହିତ ପର ଘରେ କାମ କଲେ ହୁଏତ ଆପଣଙ୍କ ଘର ଚଳୁଛି, ସେଇ ପରିସ୍ଥିତିରେ ଆପଣ ପନିପରିବା କିଣିବା, ଘର ଚଳେଇବା, ଇଏ କେତେ କଷ୍ଟକର ହେଇପଡ଼ୁଛି?
କଷ୍ଟ ତ ବହୁତ ହେଉଛି।
ଆମ ଲୋକ ସେ ଛୋଟ ମୋଟ କାମ କରନ୍ତି, ତାଙ୍କର ଦିନକୁ 300 ଟଙ୍କା ମଜୁରୀ। ଆମେ ବି ଘର କାମ କରୁଛୁ। ଘର ଚଳିତେ ବହୁତ କଷ୍ଟ ହେଉଛି। ପନିପରିବା ସବୁ ରେଟ୍ ହେଲାନି, ମାର୍କେଟ ଯାଉଛେ, ବୁଝିକି ପଳେଇ ଆସୁଛୁ। ଆମେ ପଳେଇ ଆସୁଛୁ, କିଣିପାରୁନୁ, ବହୁତ ରେଟ୍।
ତାହେଲେ ବୁଝୁଛ, ପଳେଇ ଆସୁଛ, ଆଉ କିଣୁନା କିଛି?
କଷ୍ଟ କରି ଚଳୁ
ଏ ଯେଉଁ ରେଟ୍ ହେଲା, କୁହାଯାଉଛି ବିଲାତି 80 ଟଙ୍କାରୁ 90 ଟଙ୍କା ବିକ୍ରି ହେଉଥିଲା ଗତକାଲି, ଆଜି ବି ଆମେ ଶୁଣିଲୁ 90ରୁ 100 ଟଙ୍କା। ଇଏ ପ୍ରକୃତ ବିଲାତି ହେରିକା ଆପଣ ଆଣୁଛନ୍ତି ନା ଆଣୁନାହାନ୍ତି?
ନା, ଆମେ ଯାଇକି ବୁଝିକି ଘୁରି ଆସୁଛୁ। ଆମର ତ ମଜୁରୀ ତ କମ୍ ନା, ଆମେ 200
କେବଳ ତ ବିଲାତି ନୁହଁ, ଆମେ ଦେଖୁଛୁ ଅନ୍ୟ, ଆପଣ ଦେଖିଲେ କଲରା 80 ଟଙ୍କା କହୁଥିଲେ, ଇଏ ବଜାର ବି ମଧ୍ୟ ଆମେ ଶୁଣୁଛୁ 80 ଟଙ୍କା କଲରା। ଇଏ ଏତେ ଟଙ୍କା ଦେଇକିନା ଆପଣ କେମିତି ଘର ଚଳାଉଛନ୍ତି?
କିନ୍ତୁ କମ୍ ସମୟ ଆଣିକି ଚଳୁଛୁ କଷ୍ଟ କରିକି, ଆଉ କ'ଣ କରିବା?
ଯାହା ଆପଣ ଶୁଣୁଥିଲେ, ମୋ ପରିବାର ଯେଉଁ ମାଡ଼ ସିଧାସଳଖ କେମିତି ରହିଛି ହାଣ୍ଡିଶାଳରେ, ସେ ଚିତ୍ର ମଧ୍ୟ ମୁଁ ଦେଖାଉଥିଲି। କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ପୁରା ଚିତ୍ର ଦେଖାଉଥିଲେ। ଏବେ ଆପଣ ଶୁଣୁଥିଲେ ଯେ ଘର ଚଳାଇବା କେତେ କଷ୍ଟସାଧ୍ୟ ହୋଇପଡ଼ୁଛି ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ମୂଲ ମଜୁରୀ ଲାଗୁଛନ୍ତି ବା ଯେଉଁମାନେ ଛୋଟ ବ୍ୟବସାୟ କରୁଛନ୍ତି ବା ଛୋଟିଆ ଚାକିରିଟି କରୁଛନ୍ତି, ସେମାନଙ୍କ ପାଇଁ ଖାସ କରି ଆପଣ ଦେଖୁଥିବେ ଏଇ ପରିବାର ଯେଉଁ ମହଙ୍ଗା ମାଡ଼ ସିଧାସଳଖ ତାଙ୍କ ଉପରେ ପଡ଼ିଛି, କାରଣ ଆକୁ ଘର ଚଳାଇବା ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ କଷ୍ଟକର ବ୍ୟାପାର।